ନମସ୍କାର, ଜୟ ଜଗନ୍ନାଥ। ମେଡ଼ିକାଲ ଆସୋସିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଜେଇ ତରଫରୁ ଯେଉଁ ଅଟୋ ଅପଗ୍ରେଡେସନ୍ସ ହେବା କଥା, 25/3/2022ରେ ଟାଇମ୍ ଦିଆଯାଇଥିଲା ତାର ରେଜଲ୍ଟ ପବ୍ଲିସନ୍ ହେବା ପାଇଁ, ସେ ଅଟୋ ଅପଗ୍ରେଡେସନ୍ସ ବର୍ତ୍ତମାନ ଗୋଟେ ଦିନ ପାଇଁ ଘୁଞ୍ଚି ଦେଇଛି। ତାର ରିସେଡ୍ୟୁଲ୍ ଓଜେଇ ତରଫରୁ ଜାରି କରାଯାଇଛି। ଆପଣମାନେ ଓଜେଇ ସାଇଟ୍ରେ ଦେଖିପାରିବେ। ରିସେଡ୍ୟୁଲ୍ ଗୋଟେ ଦିନ ଜଷ୍ଟ ଘୁଞ୍ଚା ହେଇଛି। ଆପଣ ଯେଉଁଟା 25 ତାରିଖ ରେଜଲ୍ଟ ବାହାରିବା କଥା, ସେଟା 25ରେ ନ ବାହାରି 26/3/2022 5ଟା ପରେ ତାର ରେଜଲ୍ଟକୁ ପବ୍ଲିଶ କରାଯିବ। ଏବଂ ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆଲଟମେଣ୍ଟ ଆସିବ, ସେଇ ଷ୍ଟୁଡେଣ୍ଟସ୍ ମାନେ 30 ଆଣ୍ଡ 31, 2 ଡେଜ୍ ଟାଇମ୍ ଦିଆଯାଇଛି। ସେଇ 2 ଦିନ ଭିତରେ ଆପଣଙ୍କର ଡାଇରେକ୍ଟ ଓଜେଇ ଅଫିସରେ ରିପୋର୍ଟିଂ କରିପାରିବେ, ତାଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ କରିପାରିବେ। ଆମକୁ ଏ ରିଲେଟେଡ଼ କିଛି କ୍ୱେଶ୍ଚନ୍ସ ଆସିଥିଲା। ଯେଉଁ ଅଟୋ ଅପଗ୍ରେଡେସନ୍ସ ହେଉଛି, ଏଇ ଅଟୋ ଅପଗ୍ରେଡେସନ୍ ଷ୍ଟୁଡେଣ୍ଟସ୍ ମାନେ ତ ରେଜିଷ୍ଟ୍ରେସନ୍ କରିପାରିବେନି, କିନ୍ତୁ ନ୍ୟୁ ଚଏସ୍ ଫିଲିଂ କରିବାର ଚାନ୍ସେସ୍ ଦିଆଯିବ କି ନାହିଁ? ଅଟୋ ଅପଗ୍ରେଡେସନ୍ସରେ ନ୍ୟୁ ଚଏସ୍ ଫିଲିଂ କରିବା ମଧ୍ୟ ଚାନ୍ସ ଦିଆଯିବ ନାହିଁ। ଏଥିରେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ଚାନ୍ସ ଦିଆଯିବ ନାହିଁ କିମ୍ବା ନ୍ୟୁ ଆପଣଙ୍କର ଚଏସ୍ ଫିଲିଂ କରିବାକୁ ମଧ୍ୟ ଚାନ୍ସ ଦିଆଯିବ ନାହିଁ। ଏଥିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଲ୍ ପ୍ରିଭିୟସଲି ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଓକେ ହେଇଥିବ ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ସ ପାଇଥିବେ ଏବଂ ଫ୍ଲୋଟିଂ କରିଥିବେ ଅପସନ୍ସକୁ, ସେମାନେ କେବଳ ଇଲିଜିବଲ୍ ହେଇପାରିବେ, ତାଙ୍କର ଅଟୋ ଅପଗ୍ରେଡେସନ୍ସ ହେଇପାରିବ, ସେଇ ଷ୍ଟୁଡେଣ୍ଟସଙ୍କ ଅପଗ୍ରେଡେସନ୍ ହେଇପାରିବ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ରାଉଣ୍ଡ ୱାନ୍ ହେଉ କିମ୍ବା ରାଉଣ୍ଡ ଟୁରେ କୌଣସି ସିଟ୍ ଆଲଟମେଣ୍ଟ ହେଇନଥିବ, ସେମାନେ ମଧ୍ୟ ଆପଣଙ୍କ ଅଟୋ ଅପଗ୍ରେଡେସନ୍ରେ ଭେକେନ୍ସି ଦେଖିକି ସେମାନଙ୍କର ଅଟୋ ଅପଗ୍ରେଡେସନ୍ସ ହେବ। କାହିଁକି ଗୋଟେ ଦିନ ଘୁଞ୍ଚେଇ ଦିଆଗଲା? ଯେହେତୁ 24 ତାରିଖ ଦିନ ଆପଣଙ୍କର ଆମର ଭୁବନେଶ୍ୱରରେ ଇଲେକ୍ସନ୍ସ ଚାଲିଥିଲା। ହୁଏତ ଓଜେଇ ଭାବୁଛୁ ଓଜେଇ ତରଫରୁ ତାଙ୍କର ଅଫିସ୍ ମଧ୍ୟ କ୍ଲୋଜ୍ ହେଇଥାଇପାରେ କିମ୍ବା ବିଭିନ୍ନ ପ୍ରକାର ଜାଗାରେ ଯେଉଁ ଇଲେକ୍ସନ୍ସ ଚାଲିଥିଲା, ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଅଲ୍ ଇଣ୍ଡିଆରେ ସିଟ୍ସ ମିଳିଥିଲା ମପ୍ ଅପ୍ ରାଉଣ୍ଡରେ, ସେମାନେ ସିଟ୍କୁ ୱିଡ୍ର କରିବା ପାଇଁ ଆସିପାରିନଥିଲେ 24 ତାରିଖ ଦିନ। ସେମାନେ 25 ତାରିଖ ଗୋଟେ ଦିନ ଆସିଛନ୍ତି। ସେମାନଙ୍କର ଆମେ ବି ଆଜି କିଛି ଖବର ପାଇଥିଲୁ ଷ୍ଟୁଡେଣ୍ଟସମାନଙ୍କ ଠାରୁ। ସେମାନେ ମଧ୍ୟ 25 ତାରିଖ ଦିନ ଆସି ଓଜେଇରେ ତାଙ୍କର ସିଟ୍କୁ ୱିଡ୍ର କରୁଛନ୍ତି। ଅଲ୍ ଇଣ୍ଡିଆର ମପ୍ ରାଉଣ୍ଡରେ ତାଙ୍କୁ ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ହେଉ କିମ୍ବା ତାଙ୍କୁ ଆମର ଷ୍ଟେଟ୍ରେ ଭଲ ଭଲ ମେଡ଼ିକାଲ ଯେଉଁଠି ସିଟ୍ ଆଲଟମେଣ୍ଟ ହେଇଛି, ସେମାନେ ଆଡ଼ମିସନ୍ ନେବାକୁ ଆସୁଛନ୍ତି। ସେଥିପାଇଁ ସେମାନେ ୱିଡ୍ର କରୁଛନ୍ତି। ଆମେ ଭାବୁଛୁ ଓଜେଇ ତରଫରୁ ମ୍ୟାକ୍ସିମମ୍ ଅପେକ୍ଷା କରୁଛନ୍ତି ପିଲାଙ୍କ ପାଇଁ 25 ତାରିଖ ପର୍ଯ୍ୟନ୍ତ। ୱିଡ୍ରକୁ ଘୁଞ୍ଚେଇ ଦିଆଯାଇଛି 25 ତାରିଖ 5ଟା ରାତି 10ଟା ପର୍ଯ୍ୟନ୍ତ। ଯେଉଁମାନଙ୍କୁ ମପ୍ ରାଉଣ୍ଡରେ ସିଟ୍ ମିଳିଥିଲା, ସେମାନେ ୱିଡ୍ର କରିପାରିବେ। ତ ଯେତେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ୱିଡ୍ର କରିବେ ସିଟ୍କୁ, ସେଇ ସିଟ୍କୁ ଆପଣଙ୍କର ଅଟୋ ଅପଗ୍ରେଡେସନ୍ସ ରାଉଣ୍ଡରେ ଆଡ଼୍ ହେଇଯିବ ଏବଂ ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ସିଟ୍ ମିଳିନଥିଲା, ସେମାନଙ୍କୁ ସିଟ୍ ମିଳିଯିବ। ଯେଉଁମାନଙ୍କୁ ଯେଉଁ କଲେଜ ମିଳିଥିଲା, ଯଦି ମେରିଟ୍ ବେସିସ୍ରେ ସେମାନଙ୍କର ଫାଙ୍କା ହେଉଛି, ତାଙ୍କୁ ବେଷ୍ଟ କଲେଜ ମିଳିବ। ଯେଉଁମାନଙ୍କୁ ଟୋଟାଲ୍ କଲେଜ ମିଳିନଥିଲା, ସେମାନଙ୍କୁ ଆଉ ଥରେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ। ଯେଉଁମାନଙ୍କୁ ପ୍ରାଇଭେଟ୍ କଲେଜ ମିଳିନଥିଲା, କିଛି କଲେଜ ପିଲା ଷ୍ଟୁଡେଣ୍ଟସମାନଙ୍କୁ ପ୍ରାଇଭେଟ୍ କଲେଜ ତାଙ୍କର ଗଭର୍ଣ୍ଣମେଣ୍ଟକୁ ଅପଗ୍ରେଡେସନ୍ସ ହେବ, କିଛିମାନଙ୍କର ରାଉରକେଲାର ଭୁବନେଶ୍ୱରକୁ ଅପଗ୍ରେଡେସନ୍ ହେବ ପ୍ରାଇଭେଟ୍କୁ। ଯେଉଁମାନଙ୍କୁ ଟୋଟାଲ୍ କୌଣସି ସିଟ୍ ମିଳିନଥିଲା, ସେମାନଙ୍କୁ ମଧ୍ୟ ପ୍ରାଇଭେଟ୍ ସିଟ୍ ମିଳିଯିବାର ଚାନ୍ସ ରହିବ। ବହୁତ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ MBBS ହେଉ କିମ୍ବା BDS ହେଉ, ଅଟୋ ଅପଗ୍ରେଡେସନ୍ରେ ମେରିଟ୍ ବେସିସ୍ ଯେତିକି ସିଟ୍ ଭେକେନ୍ସି ହେବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ଲୋଟିଂ କରିଥିବେ କିମ୍ବା ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କୌଣସି ସିଟ୍ ମିଳିନଥିବ, ସେମାନଙ୍କୁ ହିଁ କେବଳ ଅଟୋ ଅପଗ୍ରେଡେସନ୍ ରାଉଣ୍ଡରେ ଆପଣଙ୍କର ଆଲଟମେଣ୍ଟ ଆସିବ। ଯେଉଁମାନଙ୍କୁ ଆଲଟମେଣ୍ଟ ଆସିବ 26 ତାରିଖ ଦିନ, ସେମାନେ କେବଳ 30 ତାରିଖ ଆଣ୍ଡ 31 ତାରିଖ 2 ଡେଜ୍ରେ ସେମାନେ ଆଡ଼ମିସନ୍ସ କରିପାରିବେ। ତାହାରି ଭିତରେ ଯଦି ଷ୍ଟୁଡେଣ୍ଟସମାନଙ୍କୁ ଆଲଟମେଣ୍ଟ ଆସୁଛି, ସେମାନେ ଯଦି ଚାହିଁବେ ତାଙ୍କର ସିଟ୍କୁ ୱିଡ୍ର କରିବା ପାଇଁ, ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଅଲ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ୱିଡ୍ରର ଚାନ୍ସ ଦିଆଯାଉଛି ଆପଣଙ୍କ 30ରୁ 2 ତାରିଖ ପର୍ଯ୍ୟନ୍ତ। ତାହାରି ଭିତରେ ସେମାନେ ଓଜେଇ ତରଫରୁ ମଧ୍ୟ ସିଟ୍କୁ ୱିଡ୍ର କରିପାରିବେ। ଅଲ୍ ଇଣ୍ଡିଆର ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ, ସେ ଷ୍ଟ୍ରେ ଭ୍ୟାକେନ୍ସି ମଧ୍ୟରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଏ ଥିଲା ଓଜେଇ ତରଫରୁ ଯେଉଁ ରିସିଡ୍ୟୁଲ୍ ବାହାରିଛି, ସେ ରିଲେଟେଡ଼ ଆପଣଙ୍କୁ କିଛି ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କଲୁ। ତା ସହିତ ଆଉ କିଛି ଆମକୁ ଷ୍ଟୁଡେଣ୍ଟସମାନଙ୍କର କଲ୍ ଥିଲା, ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ପ୍ରାଇଭେଟ୍ରେ ଡିମ୍ ୟୁନିଭର୍ସିଟି ମାନଙ୍କରେ କୌଣସି ସିଟ୍ ମିଳିନାହିଁ, ଚାହେ ରାଉଣ୍ଡ ୱାନ୍ରେ ହେଉ କିମ୍ବା ରାଉଣ୍ଡ ଟୁରେ ହେଉ। ଆପଣମାନେ ଫଲୋଅପ୍ କରିଥିଲେ, ରାଉଣ୍ଡ ୱାନ୍ରେ ଫଲୋଅପ୍ କରିଥିଲେ, ରାଉଣ୍ଡ ଟୁରେ ଡିମ୍ ୟୁନିଭର୍ସିଟି ମାନଙ୍କୁ ଫଲୋଅପ୍ କରିଥିଲେ, ଆପଣଙ୍କ ବଜେଟ୍ ଭିତରେ ଆପଣଙ୍କୁ କଲେଜ ମିଳିପାରି ନାହିଁ। ଆପଣମାନେ ଚିନ୍ତା କରୁନାହିଁ। ବର୍ତ୍ତମାନ ଆଉ ଗୋଟେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହୋଇଛି। ଏ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଅଲ୍ ଇଣ୍ଡିଆ ତରଫରୁ କଣ୍ଡକ୍ଟ କରାଯିବ ନାହିଁ ପ୍ରାଇଭେଟ୍ ପାଇଁ। ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ ଅଲ୍ ଇଣ୍ଡିଆ ତରଫରୁ, ସେଟା ଓନ୍ଲି ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ and all India quota government seat ପାଇଁ କଣ୍ଡକ୍ଟ କରାଯିବ। ବର୍ତ୍ତମାନ ଡିମ୍ ୟୁନିଭର୍ସିଟି ମାନଙ୍କରେ ଯେତିକି ସିଟ୍ ଭ୍ୟାକେନ୍ସି ରହିଗଲା, ସେଇ ସିଟ୍କୁ ସେଇ ଡିମ୍ ୟୁନିଭର୍ସିଟିକୁ ଫେରାଇ ଦିଆଯିବ। ସେଇ ଡିମ୍ ୟୁନିଭର୍ସିଟି ତାଙ୍କର ନିଜର ଓନ୍ କାଉନସିଲିଂ କଣ୍ଡକ୍ଟ କରିବେ, ତାଙ୍କର ଓନ୍ ରେଜିଷ୍ଟ୍ରେସନ୍ ସେମାନେ ପବ୍ଲିଶ ବାହାର କରିବେ ତାଙ୍କର ୱେବସାଇଟ୍ରେ। ଆପଣଙ୍କୁ ସେଇ ଡିମ୍ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଆପଣ ସେଇ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଇପାରିବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡିମ୍ ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ କରିଥିବେ ଏମ୍ସିସିରେ ଏବଂ 2 ଲାଖ ରୁପିଜ୍ ଡିପୋଜିଟ୍ କରିଥିବେ। ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ହିଁ କେବଳ ଆପଣଙ୍କ ଆଲାଉ କରାଯିବ ଆଡ଼ମିସନ୍ ହେବା ପାଇଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଡିମ୍ ୟୁନିଭର୍ସିଟି ମାନଙ୍କ ମଧ୍ୟରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2 ଲାଖ ରୁପିଜ୍ ଡିପୋଜିଟ୍ କରିନଥିବେ ଏମ୍ସିସି ରାଉଣ୍ଡରେ, ସେମାନଙ୍କ ଲିଷ୍ଟକୁ ପବ୍ଲିଶ କରାଯିବ ନାହିଁ। କାରଣ ଏଇ ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହୁଏ, କଲେଜକୁ ସିଟ୍ ଫେରାଇବା ସହିତ ଏମ୍ସିସି ତରଫରୁ ଗୋଟିଏ ଷ୍ଟୁଡେଣ୍ଟସ୍ ଲିଷ୍ଟ ମଧ୍ୟ ମାନେ ପଠାଇ ଦିଆଯାଏ ଆପଣଙ୍କର କଲେଜକୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏମ୍ସିସିର ରାଉଣ୍ଡ ୱାନ୍ରେ, ରାଉଣ୍ଡ ଟୁରେ କୌଣସି ସିଟ୍ ପାଇନାହାନ୍ତି ଡିମ୍ ୟୁନିଭର୍ସିଟି ମାନଙ୍କରେ, କିମ୍ବା ସେମାନଙ୍କୁ ସିଟ୍ ମିଳିଛି, ସେମାନେ ସିଟ୍କୁ ଛାଡ଼ି ଦେଇଛନ୍ତି, ତାଙ୍କ ସିଟ୍ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍, ସେମାନଙ୍କୁ ମଧ୍ୟ ଏଲିଜିବଲ୍ ହେଇପାରିବେ ନାହିଁ ଷ୍ଟ୍ରେ ଭ୍ୟାକେନ୍ସିରେ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ କୌଣସି ସିଟ୍ ମିଳିନାହିଁ, ଚାହେ ରାଉଣ୍ଡ ୱାନ୍ରେ ହେଉ, ରାଉଣ୍ଡ ଟୁରେ ହେଉ, କିମ୍ବା ମିଳିଛି ସେମାନେ ଛାଡ଼ି ନାହାନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ କେବଳ ଏଲିଜିବଲ୍ ହେଇପାରିବେ ଡିମ୍ ୟୁନିଭର୍ସିଟି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ନେବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ଆପଣଙ୍କର ବଜେଟ୍ 70 ଲାକ୍ସରୁ 90 ଲାକ୍ସ ଭିତରେ ଅଛି, ଆପଣ ଡିମ୍ରେ ରେଜିଷ୍ଟ୍ରେସନ୍ କରିଥିଲେ, 2 ଲାକ୍ସ ଡିପୋଜିଟ୍ କରିଥିଲେ, ରାଉଣ୍ଡ ୱାନ୍ରେ, ରାଉଣ୍ଡ ଟୁରେ ଆପଣଙ୍କୁ କୌଣସି ସିଟ୍ ମିଳିନାହିଁ, ଆପଣ ଯଦି ଆମମାନଙ୍କ ସହିତ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଆପଣଙ୍କ 70 ଲାକ୍ସରୁ 90 ଲାକ୍ସ ଭିତରେ କେଉଁ କଲେଜରେ ଆପଣଙ୍କୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ସିଟ୍ ହେଇପାରିବ, ଆମେ କଣ୍ଟାକ୍ଟ କରି ସେ କଲେଜ ସହିତ ଆପଣଙ୍କୁ ଆଡ଼ମିସନ୍ କରିପାରିବୁ। ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କର ଷ୍ଟୁଡେଣ୍ଟସ୍କୁ ଗୋଟିଏ MBBS career କରିବା ପାଇଁ, ସେ କ୍ୟାରିୟର ଆପଣ ମଧ୍ୟ ଦେଇପାରିବେ, ଡିମ୍ ୟୁନିଭର୍ସିଟି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ରାଉଣ୍ଡ 1, ରାଉଣ୍ଡ 2ରେ କୌଣସି ସିଟ୍ ମିଳିନାହିଁ, ଆପଣଙ୍କ ବଜେଟ୍ 7 ଟୁ 9 ଲାକ୍ସ ଅଛି। କାହିଁକି ଆମେ 7 ଟୁ 9 ଲାକ୍ସ ଭିତରେ କହୁଛୁ? କଲେଜ ୱାଇଜ୍ ଟିକେ ଡିଫରେନ୍ସ ଫିସ୍ ଆସେ, ଦେଖିବାକୁ ପଡ଼େ। ମପ ରାଉଣ୍ଡରେ ମ୍ୟାକ୍ସିମମ୍ କଲେଜରେ ସିଟ୍ ଆଲଟମେଣ୍ଟ ହେଇଛି, କେଉଁ ଡିମ୍ ୟୁନିଭର୍ସିଟିରେ କେତେ ସିଟ୍ ଭ୍ୟାକେନ୍ସି ଆସୁଛି, କେଉଁ ଡିମ୍ ୟୁନିଭର୍ସିଟିକୁ କେତେ ସିଟ୍କୁ ଫେରାଯାଉଛି, ସେ କଲେଜରେ କେତେ ଆଭେଲେବିଲିଟି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଉପରେ ହିଁ ଡିପେଣ୍ଡ କରେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ। କାରଣ ନେଗୋସିଏଟ୍ ଫିସ୍ ଉପରେ ଡିସ୍କସନ୍ କରିବାକୁ ପଡ଼େ। କଲେଜର ଯେତିକି ଫିସ୍ ଥାଏ, ସେତିକି ଫିସ୍ରେ ଷ୍ଟ୍ରେ ଭ୍ୟାକେନ୍ସି ଆଡ଼ମିସନ୍ ହୁଏ ନାହିଁ, କିଛି ତା ଭିତରେ ଡିସ୍କାଉଣ୍ଟ ମଧ୍ୟ ଚାଲେ। ତ କଲେଜର ସିଟ୍ ଭ୍ୟାକେନ୍ସି କେତିକି ଆସୁଛି କଲେଜ ପାଖକୁ, ତାକୁ ନେଇକି କେଉଁ କଲେଜର ଅଧିକା ସିଟ୍ ଆସିବ, ତାକୁ ଟିକେ କମ୍ ଫିସ୍ ଆସିଯାଏ, କେଉଁ କଲେଜର କମ୍ ସିଟ୍ ଆସିବ, ତାକୁ ଟିକେ ଅଧିକା ଫିସ୍ ବଢ଼ିଯାଏ। ତ କଲେଜର କ୍ୱାଲିଟି ନେଇ ମଧ୍ୟ ଫିସ୍ ଚେଞ୍ଜେସ୍ ହୁଏ। ସେଥିପାଇଁ ଆମେ ଗୋଟେ ଆଭରେଜ୍ ବଜେଟ୍ ରଖିଛୁ। ଯଦି 70 ଲାକ୍ସରୁ 90 ଲାକ୍ସ ଭିତରେ ଆପଣଙ୍କର ବଜେଟ୍ ଅଛି, ଇନକ୍ଲୁଡ଼ିଂ ହଷ୍ଟେଲ ସହିତ ଆପଣଙ୍କର ବଜେଟ୍ ଅଛି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ହେବା ପାଇଁ ଆରାମସେ ଆପଣ ଇଣ୍ଡିଆ ଭିତରେ ଆପଣ ଆଡ଼ମିସନ୍ ନେଇପାରିବେ। ଯଦି ଆପଣ କହିବେ ଆମେ କେଉଁ କେଉଁ ଷ୍ଟେଟ୍ ଆଡ଼ମିସନ୍ ନେଇପାରିବୁ, ତାହେଲେ ଆପଣଙ୍କୁ ଆନ୍ଧ୍ରା ଅଛି, ଆପଣଙ୍କର ତାମିଲନାଡ଼ୁ ଅଛି, ପଣ୍ଡିଚେରୀ ଅଛି, ମହାରାଷ୍ଟ୍ର, ଏଇ ଚାରୋଟି ଷ୍ଟେଟ୍ରେ ଆପଣ ଆଡ଼ମିସନ୍ ହେବାର ଚାନ୍ସେସ୍ ରହିପାରେ। କିନ୍ତୁ କେଉଁ କଲେଜରେ ହେବ ପର୍ଟିକୁଲାର ଆଗରୁ କହିବା ଟିକେ ଡିଫିକଲ୍ଟ ହେବ, କିନ୍ତୁ ଡିମ୍ ୟୁନିଭର୍ସିଟି ଚାନ୍ସେସ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ଆଉ ଗୋଟେ ଇନଫର୍ମେସନ୍ସ ରହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୌଣସି ବ୍ୟାକଅପ୍ ରଖିନାହାନ୍ତି, ଚାହୁଁ ତାଙ୍କୁ ଷ୍ଟେଟ୍ରେ ଆପଣଙ୍କର ଏମ୍ସିସିରେ ମଧ୍ୟ 2 ଲାକ୍ସ ଡିପୋଜିଟ୍ କରିନାହାନ୍ତି, ଫିସ୍ ଡିପୋଜିଟ୍ କରିନାହାନ୍ତି, ସେମାନେ ଯଦି ଚାହୁଁଛନ୍ତି ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚାନ୍ସ ରହୁଛି। ଆପଣ ୱେଷ୍ଟବେଙ୍ଗଲରେ ଆପଣଙ୍କର ମପ ରାଉଣ୍ଡ ଆସିବ, ଆପଣଙ୍କର ବିହାର ମପ ରାଉଣ୍ଡ ସରିଗଲାଣି, ଆପଣଙ୍କର ୟୁପିରେ ମପ ରାଉଣ୍ଡ କଣ୍ଟିନ୍ୟୁ କରୁଛି, ଆପଣଙ୍କୁ ଅଲଗା କିଛି କିଛି ଷ୍ଟେଟ୍ର ମପ ରାଉଣ୍ଡ ନ୍ୟୁ ରେଜିଷ୍ଟ୍ରେସନ୍ ଚାନ୍ସେସ୍ ମିଳୁଛି। କର୍ଣ୍ଣାଟକ ଭଳିଆ ଷ୍ଟେଟ୍ରେ ମପ ରାଉଣ୍ଡ ଚାନ୍ସେସ୍ ମିଳିଲା ନାହିଁ। ବହୁତ ଷ୍ଟୁଡେଣ୍ଟସ୍ ୱେଟ୍ କରିଥିଲେ, କାରଣ କର୍ଣ୍ଣାଟକରେ ଆମକୁ ମପ ରାଉଣ୍ଡ ଚାନ୍ସ ମିଳିଲା, ଆମେ ସେଠି ରେଜିଷ୍ଟ୍ରେସନ୍ କରିପାରିବୁ, କିନ୍ତୁ ଆପଣଙ୍କୁ ୱେଷ୍ଟବେଙ୍ଗଲରେ ଚାନ୍ସେସ୍ ମିଳିବ। ଆଉ ଯେଉଁ ଯେଉଁ ଷ୍ଟେଟ୍ର ମପ ରାଉଣ୍ଡ ଚାନ୍ସେସ୍ ବାହାରିବ, ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆପଣ ସେ ରାଉଣ୍ଡରେ ମଧ୍ୟ ଇଲିଜିବଲ୍ ହେଇପାରିବେ ପ୍ରାଇଭେଟ୍ MBBS admission ହେବା ପାଇଁ। ଆଉ ଗୋଟେ ଇନଫର୍ମେସନ୍ ହେଉଛି, ବର୍ତ୍ତମାନ ଆପଣଙ୍କର ଆଜି ଭିସିଆଇ ତରଫରୁ ଆପଣଙ୍କର ରେଜଲ୍ଟ ପବ୍ଲିଶ ଆସିଛି। ଭେଟନାରୀ କାଉନସିଲିଂ ଅଫ୍ ଇଣ୍ଡିଆ, ଯେଉଁ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଯେତେ ଭେଟନାରୀ ଗଭର୍ଣ୍ଣମେଣ୍ଟ କଲେଜ ଅଛି କିମ୍ବା ପ୍ରାଇଭେଟ୍ କଲେଜ ଅଛି, ସେ କଲେଜମାନଙ୍କର ଯେଉଁ 15% ସିଟ୍ ରହୁଛି, ତା ପାଇଁ ଯେଉଁ କାଉନସିଲିଂ ହେଇଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତାର ଆଜି ରେଜଲ୍ଟ ପବ୍ଲିଶ ହେଇଛି। ଯଦି ଆମେ ଟିକେ କଟଅଫ୍ ଉପରେ ଆଖି ପକାଇବା, ଯଦି ଯେତିକି କଟଅଫ୍ ତାଙ୍କର PDF file ଯାହା ଆସିଛି ଆପଣଙ୍କର ଭେଟନାରୀ କାଉନସିଲିଂ ସାଇଟ୍ ଆପଣ ଦେଖିପାରିବେ। ତ maximum general category 526+ ଯେଉଁମାନେ ମାର୍କ ରଖିଛନ୍ତି, ସେମାନଙ୍କୁ ଆପଣଙ୍କର ଭେଟନାରୀ ସିଟ୍ ମିଳିଛି ଜେନେରାଲ କାଟେଗୋରୀ। ଯେଉଁମାନେ OBC category ଅଛି, ସେମାନେ 506 ଏବଭ୍ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଭେଟନାରୀ ସିଟ୍ ମିଳିଛି। EWS category ଯେଉଁମାନଙ୍କର ଅଛି, 513+ ଯେଉଁମାନେ ମାର୍କ ରଖିଛନ୍ତି, ସେମାନଙ୍କୁ ସିଟ୍ ମିଳିଛି। SC category 425+ ଯେଉଁମାନେ ମାର୍କ ରଖିଛନ୍ତି, ସେମାନଙ୍କୁ ସିଟ୍ ମିଳିଛି ଭେଟନାରୀ। ST category ଯେଉଁମାନେ 416+ ମାର୍କ ରଖିଛନ୍ତି, ସେମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଭେଟନାରୀ ସିଟ୍ ମିଳିଛି। ଯଦି ଆମେ ଓଡ଼ିଶା ଦେଖିବା, ଓଡ଼ିଶାର ଆମର 570 ଏବଭ୍ ପାଖାପାଖି ଯେଉଁମାନେ ମାର୍କ ରଖିଛନ୍ତି କ୍ୟାଟାଗୋରୀ ଅଛି, ତାଙ୍କୁ ସିଟ୍ ମିଳିଛି ଭେଟନାରୀ। କାରଣ ଯେହେତୁ ଓଡ଼ିଶାର ଆମର ନମ୍ବର ଅଫ୍ ସିଟ୍ କମ୍ ରହୁଛି, ମାତ୍ର 12ଟି ସିଟ୍ ରହୁଛି, ତେଣୁ ଓଡ଼ିଶାର କଟଅଫ୍ ଟିକେ ହାଇ ଯାଇଛି। ଯଦି ଆମେ ପ୍ରିଭିୟସ୍ ତୁଳନା ଦେଖିବା ଭେଟନାରୀ କଟଅଫ୍, ଏ ବର୍ଷ ଟିକେ ବହୁତ ଲୋ କଟଅଫ୍ ଯାଇଛି। କାହିଁକି ଲୋ କଟଅଫ୍ ଯାଇଛି? କାରଣ ଏ ବର୍ଷ ଏମ୍ବିବିଏସ୍ର କାଉନସିଲିଂ କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ ବି ଆପଣଙ୍କର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଅଛି, ହେଇପାରେ। ତେଣୁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଛନ୍ତି। ଯେହେତୁ ଭେଟନାରୀ କାଉନସିଲିଂରେ ତିନୋଟି ପଏଣ୍ଟ ଦିଆଯାଇଛି, ଯେଉଁ ତିନୋଟି ରାଉଣ୍ଡ କରାଯିବ, ତିନୋଟି ରାଉଣ୍ଡରେ ନ୍ୟୁ ରେଜିଷ୍ଟ୍ରେସନ୍ ଚାନ୍ସେସ୍ ଦିଆଯାଇଛି, ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଛନ୍ତି। ଯଦି ତାଙ୍କୁ ଫାର୍ଷ୍ଟ ରାଉଣ୍ଡରେ ଭେଟନାରୀ ନ ମିଳୁଛି, ତାହେଲେ ସେକେଣ୍ଡ ରାଉଣ୍ଡ ସେମାନେ ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନେ ଏମ୍ବିବିଏସ୍କୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ୱେଟ୍ କରିଛନ୍ତି। ଆଉ ଗୋଟେ ମୋତେ ପଏଣ୍ଟ ରହୁଛି, ଯେହେତୁ ଆଉ 2 ଟୁ 3 ମନ୍ଥସ୍ ବାକି ରହିଲା NEET 2022 exam, ସେଥିପାଇଁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି। ନିଟ୍ 2022 ଦେବେ, ଟ୍ରାଏ କରିବେ। ଯଦି ତାଙ୍କୁ ଏମ୍ବିବିଏସ୍ରେ ସିଟ୍ ମିଳିଯାଉଛି, ସେମାନେ ଆଉ ଥରେ ତାଙ୍କ MBBS ଲାଇନ୍ରେ ନିଜର କ୍ୟାରିୟର କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ସେଥିପାଇଁ ପ୍ରିଭିୟସ୍ ତୁଳନାରେ ଏଇ ବର୍ଷ ଆପଣଙ୍କର ଭେଟନାରୀ କାଉନସିଲିଂର କଟଅଫ୍ ଟିକେ ପ୍ରିଭିୟସ୍ ତୁଳନାରେ ଡାଉନ୍ ହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭେଟନାରୀ ଫାର୍ଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିନଥିଲେ, ଯଦି ଆପଣମାନେ ଚାହୁଁଛନ୍ତି ଭେଟନାରୀ ସେକେଣ୍ଡ ରାଉଣ୍ଡ ମପ ରାଉଣ୍ଡ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ, ନ୍ୟୁ ଚଏସ୍ ଫିଲିଂ କରିପାରିବେ। ଆପଣ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଯେଉଁଠି ଆପଣ ଚଏସ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଭେଟନାରୀ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍କୋର ଏଇ ପାଖାପାଖି ଅଛି କିମ୍ବା ୟାଠାରୁ ଅଧିକା ଅଛି, ଆପଣ ରେଜିଷ୍ଟ୍ରେସନ୍ କରିନଥିଲେ, ତାହେଲେ ଆପଣ ସେକେଣ୍ଡ ରେଜିଷ୍ଟ୍ରେସନ୍ କରନ୍ତୁ। ଦେଖିବେ ଆପଣ ଅଲ୍ ଓଭର ଇଣ୍ଡିଆରେ କୋଉଠି ନା କୋଉଠି ଗୋଟେ ଭେଟନାରୀରେ ଆପଣଙ୍କୁ ସିଟ୍ ମିଳିବା ଚାନ୍ସେସ୍ ରହିବ ଏବଂ ଆପଣ ଯେଉଁ କ୍ୟାରିୟର କରିବା ପାଇଁ ଭାବୁଛନ୍ତି, ତାହେଲେ ଆପଣ କ୍ୟାରିୟର ଗୋଟେ ଫୁଲଫିଲ୍ ହୋଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି ନାହିଁ, ଆମେ ଗୋଟେ ବର୍ଷ ବହୁତ ଲେଟ୍ ହେଇଗଲାଣି, NEET 2022 exam ତ ବହୁତ ନିୟରେଷ୍ଟ ଆପଣଙ୍କର ପାଖାପାଖି ଜୁନ୍ ଏଣ୍ଡ କିମ୍ବା ଜୁଲାଇ ଫାଷ୍ଟ ହେବାର ଚାନ୍ସେସ୍ ରହିବ, ଆପଣମାନେ ଚାହୁଁଛନ୍ତି ଆଉ ଥରେ ଭଲକି ପ୍ରିପାରେସନ୍ କରିବା ପାଇଁ, ନିଟ୍ 2020ରେ ବେଟର୍ ପରଫର୍ମାନ୍ସ କରିବା ପାଇଁ, ତାହେଲେ ଆପଣମାନେ ପ୍ଲାନିଂ କରନ୍ତୁ, ବେଟର୍ ସେଲ୍ଫ ଷ୍ଟଡି କରନ୍ତୁ, ଟାଇମିଂ ଟିକେ ବଢ଼ାନ୍ତୁ ସେଲ୍ଫ ଷ୍ଟଡିର, ପ୍ରି ପ୍ଲାନ୍ କରି ପ୍ରିପାରେସନ୍ କରନ୍ତୁ, ଯେମିତି ନିଟ୍ 2022ରେ ଆପଣଙ୍କର ବେଷ୍ଟ ମାର୍କ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଘରେ ରହି ସେଲ୍ଫ ଷ୍ଟଡି କରୁଛନ୍ତି, ଅନଲାଇନ୍ରେ କ୍ଲାସେସ୍ କରୁଛନ୍ତି, କିନ୍ତୁ ଯେହେତୁ ନିଟ୍ 2022 exam ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବ, ଆପଣଙ୍କୁ ଅଫଲାଇନ୍ ପ୍ରାକ୍ଟିସ୍ ଟିକେ ଦରକାର ହେବ। ଲାଷ୍ଟ 2 ଟୁ 3 ମାସ ରହୁଛି, ଆପଣ ଟିକେ ଅଫଲାଇନ୍ ଏକ୍ଜାମ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଯେତେବେଳେ ନିଟ୍ 2022 exam ଆପଣମାନେ ଦେବେ, ଆପଣଙ୍କ ବିଶେଷ ଡିଫିକଲ୍ଟିଜ୍ ହେବ ନାହିଁ। ଆପଣ ସେ ସିଷ୍ଟମ୍ ସହିତ ଆକ୍ୱାଣ୍ଟେଡ଼ ହେଇଥିବେ, ନ୍ୟୁ ଏକ୍ଜାମ୍ ସିଷ୍ଟମ୍ ଯେଉଁ ସେକ୍ସନ୍ ଏ, ସେକ୍ସନ୍ ବି ରହିଛି, ତା ସହିତ ମଧ୍ୟ ଆକ୍ୱାଣ୍ଟେଡ଼ ହେଇପାରିବେ, OMR seat ସହିତ ଆକ୍ୱାଣ୍ଟେଡ଼ ହୋଇପାରିବେ, ଯେଉଁମାନେ ନିଟ୍ 2020 ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଅଫଲାଇନ୍ ଏକ୍ଜାମ୍ ସହିତ ପ୍ରାକ୍ଟିସ୍ କରିବା ପାଇଁ, ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ମଧ୍ୟ ଦିଆଯାଉଛି। ଇଣ୍ଡିଭିଜୁଆଲ୍ ଫିଜିକ୍ସ, ଇଣ୍ଡିଭିଜୁଆଲ୍ କେମିଷ୍ଟ୍ରି ମଧ୍ୟ ଦିଆଯାଉଛି। ଆପଣମାନେ ଚାହିଁଲେ ଅଫଲାଇନ୍ରେ ଇଣ୍ଡିଭିଜୁଆଲ୍ ଫିଜିକ୍ସ, ଇଣ୍ଡିଭିଜୁଆଲ୍ କେମିଷ୍ଟ୍ରି ମଧ୍ୟ ନେଇପାରିବେ 2 ଟୁ 3 ମନ୍ଥସ୍ ପାଇଁ। ଚାହିଁଲେ 3 ମନ୍ଥସ୍ ପାଇଁ ଓନ୍ଲି ଟେଷ୍ଟ ସିରିଜ୍ ମଧ୍ୟ ନେଇପାରିବେ। ସେଥିରେ ଚାପ୍ଟର ଟେଷ୍ଟ ଅଛି, ପାର୍ଟ ୱାଇଜ୍ ଟେଷ୍ଟ ଅଛି, ଫୁଲ୍ ଟେଷ୍ଟ ଅଛି, VST ଅଛି। ଏ ଚାରୋଟି କାଟେଗୋରୀ ଟେଷ୍ଟ ରହୁଛି। ଆପଣମାନେ ଚାହିଁଲେ ଅଫଲାଇନ୍ ମଧ୍ୟ ଆସି ଆମ ଇନଷ୍ଟିଚ୍ୟୁଟ୍ରେ ଦେଇପାରିବେ। ଯଦି ଆପଣମାନେ ଦୂରରେ ରହୁଛନ୍ତି, ଭୁବନେଶ୍ୱର ଆଉଟ୍ ଅଫ୍ ବାହାରେ ରହୁଛନ୍ତି, ଆପଣମାନେ ଚାହୁଁଛନ୍ତି ଘରେ ରହି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କ୍ୱେଶ୍ଚିନ୍ସ ପଠାଇଦେବୁ, ରେସ୍ପନ୍ସ ସିଟ୍ ମଧ୍ୟ ପଠାଇବୁ। ଆପଣ ତାକୁ ଡାଉନଲୋଡ଼ କରି, ପ୍ରିଣ୍ଟ ଆଉଟ୍ କରି ନିଜେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ଦେଇସାରିଲା ପରେ ଆମେ ଆପଣଙ୍କୁ ଆନ୍ସର୍ ସିଟ୍ ପଠାଇଦେବୁ। ଆପଣ ଆନ୍ସର୍ ଦେଖି ନିଜେ ମଧ୍ୟ ଆପଣଙ୍କ ନିଜେ ଇଭାଲୁଏସନ୍ କରିପାରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ଦେବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଆମର କିଛି ସହଯୋଗ ଚାହୁଁଛନ୍ତି, କିଛି ହେଲ୍ପ ଚାହୁଁଛନ୍ତି, ଆମ ମେଡ଼ିକାଲ କ୍ଲାସ୍ ତରଫରୁ ବହୁତ ଲୋ ବଜେଟ୍ରେ ଆମେ ଆପଣଙ୍କୁ ହେଲ୍ପ କରିବା ମଧ୍ୟ ପ୍ରସ୍ତୁତ ଅଛୁ। ଯଦି ଅଧିକ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।